ଓସେପା ଯେଟା ଏଟା କଣ୍ଡକ୍ଟ କରୁଛି, ଓସେପା ତାକୁ ଦେଖିବ, ଡିଟେଲ୍ସ ସେଠୁ ନେଇଦେବେ ସବୁ ଜିନିଷ, କିପରି ଭାବରେ କେଉଁ କେଉଁମାନେ ପକାଇବେ, କେଉଁମାନେ ଏଲିଜିବୁଲ୍ ହେବେ ଏବଂ ତାଙ୍କର ଟର୍ମ ଆଣ୍ଡ କଣ୍ଡିସନ କ'ଣ ରହିବ, ଏସବୁ କାର୍ଯ୍ୟକ୍ରମ ଆପଣ ଡିଟେଲ୍ସ ସେଠୁ ନେଇନେବେ। ମୁଁ ଖାଲି କହିବାକୁ ଚାହେଁ, ଆପଣ ଖୁସି ହେବା କଥା, ସାରା ଓଡ଼ିଶାରେ ଏଟ୍ ଏ ଟାଇମ୍ ଏଭଳି ଏକ ନିଷ୍ପତ୍ତି ହେଇନଥିଲା ଯେ 20,000 ଶିକ୍ଷକ ନିଯୁକ୍ତି ହେବ ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିବାରୁ ତାଙ୍କୁ ଧନ୍ୟବାଦ ଦେବା। ଶୁଣନ୍ତୁ, କଣ୍ଟ୍ରାକ୍ଚୁଆଲଟା ଆପଣ ଜାଣିଛନ୍ତି କାହାକୁ ଲାଗିବ କାହାକୁ ନ ଲାଗିବ, ଏଇଟା ପ୍ରାୟ ଆପଣମାନେ ହେଇଛନ୍ତି। ତେଣୁ ସେ ବି ସେଠି ଆପଣ ଦେଖିନେବେ ଯେ କେଉଁଟା କିପରି ଭାବରେ ହେବ। ହାଇସ୍କୁଲମାନଙ୍କୁ କ'ଣ ଲାଗୁ ହେଇଥିଲା, କେଉଁମାନଙ୍କୁ ସବୁ ଫ୍ରି ହେଇଛି, କେମିତି କେମିତି ସବୁ ହେଇଛି, ସେଇଟା ଆପଣମାନେ ଅତୀତରେ ତାକୁ ଦେଖିଛନ୍ତି। ତେଣୁ ଯାହା ସରକାରର ନୀତିଗତ ନିଷ୍ପତ୍ତି ହେବ ସେଇ ଦୃଷ୍ଟିରୁ ହିଁ ତାକୁ କରାଯିବ ଏବଂ ଡିଟେଲ୍ସ ଆପଣମାନେ ବହୁ ଗୁଡ଼ାକ ଜିନିଷ ଅଛି, ତାକୁ କହିବା ପାଇଁ ଟାଇମ୍ ଲାଗିବ। ସେଇ ଡିଟେଲ୍ସ ଆପଣମାନେ ଓସେପା ୱେବ୍ ଚ୍ୟାନେଲ୍ରୁ ନେଇନେବେ, ଯେମିତି ସେମାନେ ନ ଠକନ୍ତୁ, ପ୍ରାର୍ଥୀ ଯେମିତି କେହି ନ ଠକନ୍ତୁ। ବିଭିନ୍ନ ଇଏମାନେ ହୁଏତ ଆସିକରି ବିଭିନ୍ନ କଥା କହିବେ, ଆମର ଏଠି ଏଇଆ ଅଛି ସେୟା ଅଛି, ଆମେ ଏଇଆ କରିଦେବୁ, ବିଭିନ୍ନ କଥା କେତେବେଳେ କ'ଣ ହେଇପାରେ। ସେଥିପାଇଁ ସତର୍କ କରିବାକୁ ଚାହେଁ, ସେମାନେ ଶିକ୍ଷା ବିଭାଗର ଯେ ଓସେପାର ଯେଉଁ ଇଏ ଅଛି, ୱେବ୍ ସାଇଟ୍ ଅଛି, ସେଇଥିରୁ ସେମାନେ କାଢ଼ିକରି ଟୋଟାଲ ସାରା ଯାହା ନିଷ୍ପତ୍ତି ଯେମିତି ହେବା କଥା, ପ୍ରକ୍ରିୟା କେମିତି ହେବା କଥା, କେଉଁ କେଉଁମାନେ ଇଲିଜିବୁଲ୍ ହେବେ, ତାଙ୍କର କ'ଣ କ'ଣ ବାଟ ଦେଇ ସେମାନେ ଆସିବେ, ଏ ସମସ୍ତ କାର୍ଯ୍ୟକ୍ରମ ତା ଦେହରେ ଅଛି। ଠିକ୍ ଅଛି।